ବାହୁବଳୀ ଷ୍ଟାର ପ୍ରଭାସ ଶେଷରେ କୂଳରେ ଲାଗିଲେ। ବହୁ ଚର୍ଚ୍ଚିତ ଆକ୍ସନ ଥ୍ରିଲର ସଲାର ବଜାଇ ରଖିଛି ଏହାର ଜଲବା। ରିଲିଜ୍ ଦିନ ସାରା ଭାରତରେ 100 କୋଟିରୁ ଉର୍ଦ୍ଧ୍ୱ ଏବଂ ବିଶ୍ୱବ୍ୟାପୀ 150 କୋଟିରୁ ଉର୍ଦ୍ଧ୍ୱ କମାଇଥିଲା ଏହି ଫିଲ୍ମ। ସେହିପରି ଚତୁର୍ଥ ଦିନ ଅର୍ଥାତ୍ ଖ୍ରୀଷ୍ଟମାସରେ ଭାରତରେ 42 କୋଟି ରୋଜଗାର କରିଛି। ଏହାକୁ ମିଶାଇ ବକ୍ସ ଅଫିସରେ 4 ଦିନରେ ଏହି ଫିଲ୍ମ ଭାରତରେ 250 କୋଟି ଏବଂ ବିଶ୍ୱବ୍ୟାପୀ 450 କୋଟି ବ୍ୟବସାୟ କରି ଆଗରେ ରହିଛି। ବିଶ୍ୱରେ କେବଳ ଆକ୍ୱାମେନ୍, ଲଷ୍ଟ କିଙ୍ଗଡମ୍ ଓ ୱଙ୍କା ସଲାର ଠାରୁ ଆଗରେ ରହିଛନ୍ତି। ଫଳରେ ବାହୁବଳୀର ସଫଳତା ପରେ ସାହୋ, ରାଧେଶ୍ୟାମ ଓ ଆଦିପୁରୁଷରେ ଝୁଣ୍ଟି ପଡ଼ିଥିବା ପ୍ରଭାସକୁ ବକ୍ସ ଅଫିସରେ ଏକ ପୁନର୍ଜନ୍ମ ମିଳିଛି। ସଲାରକୁ ତେଲୁଗୁରେ ସର୍ବାଧିକ 63% ଅକୁପାନ୍ସି ମିଳିଥିବା ବେଳେ କନ୍ନଡ଼ରେ 45%, ହିନ୍ଦୀରେ 35% ଓ ତାମିଲରେ 23% ଦର୍ଶକ ଥିଏଟରକୁ ଆସୁଛନ୍ତି। ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଚତୁର୍ଥ ଦିନ କଲେକ୍ସନରେ ଜୱାନ, ଲିଓ ଓ ଗଦର 2କୁ ପଛରେ ପକାଇଛି। ଆରମ୍ଭରୁ ହିଁ ଭାରତରେ ପ୍ରଭାସକୁ ନେଇ ସଲାରର କ୍ରେଜ୍ ରହିଆସିଛି, ଯାହାକି ପରବର୍ତ୍ତୀ ସମୟରେ କମି ନାହିଁ। ଫଳରେ ବକ୍ସ ଅଫିସରେ ଏହାର କମାଲ ଦେଖିବାକୁ ମିଳୁଛି। ପ୍ରଭାସଙ୍କ ସହ ଶ୍ରୁତି ହାସନ, ପୃଥ୍ୱୀରାଜ ସୁକୁମାରନ ଓ ଜଗପତି ବାବୁ ଏହି ଫିଲ୍ମର ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଆଗକୁ ଫିଲ୍ମଟି ଆଉ କ'ଣ କ'ଣ ରେକର୍ଡ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.